ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବାସ୍ତୁ ଭିଜିଟ୍ରେ ମୁଁ ଆସିଥିଲି ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ବାସ୍ତୁ ଭିଜିଟ୍ ସାରିବା ପରେ ଭାବିଲି ଏ ଶୁଭ ସକାଳରେ ଆପଣଙ୍କ ଶୁଭକାମନା ପାଇଁ ବା ଆପଣଙ୍କର ଭଲ ପାଇଁ ବା ଆପଣଙ୍କର ମଙ୍ଗଳ କାମନା ନିମିତ୍ତ ଏକ ସୁନ୍ଦର ଓ ଛୋଟିଆ ପ୍ରତିକାରଟି ଆପଣଙ୍କୁ ମୁଁ କହୁଛି। ଯଦି ଆପଣଙ୍କର ଘରର ବା ପ୍ରତ୍ୟେକଟି ସଦସ୍ୟଙ୍କ ଭିତରେ କେହି ଜଣେ ଆପଣଙ୍କ ଘରର ଲୋକ ଯଦି ଅଧିକ ରାଗୁଥାଏ ସବୁବେଳେ, ଆପଣ ଭଲ କଥା ପଦେ କହୁଛନ୍ତି, ମିଠା କଥା ପଦେ କହୁଛନ୍ତି, କିନ୍ତୁ ସିଏ ଚିଡ଼ଚିଡ଼ି ହେଇକି ସବୁବେଳେ ତିକ୍ତତା ଭାବରେ ହେଇ କଥାବାର୍ତ୍ତା କରୁଛି, ସଙ୍ଗେ ସଙ୍ଗେ ସିଂହର ମୂର୍ତ୍ତି ହେଉଛି, ଆପଣଙ୍କ କଥାର ସେ ଗ୍ରହଣ କରୁନାହିଁ, କିଛି ଶୁଣିବା ବୁଝିବା ଆଗରୁ ସଙ୍ଗେ ସଙ୍ଗେ ଫାୟାର ହେଇଯାଉଛି, ନିଆଁ ଭଳି ହେଉଛି ବା ସିଂହର ମୂର୍ତ୍ତି ହେଉଛି, ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ଯେକୌଣସି ଏକ ଅମାବାସ୍ୟା ଦିନ ରାତିରେ ଶୋଇବା ପୂର୍ବରୁ 5ଟି ଶୁଖିଲା ଲଙ୍କାକୁ ଆପଣ କ'ଣ କରିବେ ନା ଗୋଟେ ରକ୍ଷାବନ୍ଧନ ସୂତାରେ ଗୁଡ଼େଇ ଦେବେ, ଗୁଡ଼େଇ ଦେଇ ତାକୁ ବାନ୍ଧିକି ରଖିଦେବେ ଓ ତାପର ଦିନ ସକାଳୁ ତାକୁ ନେଇ ନଦୀର ସ୍ରୋତ ଜଳରେ ଭସେଇ ଦେବେ। ନିଶ୍ଚିତ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ।